ଆଇନକୁ ଦଳିମକଚି ନୋଇଡା ଛାତି ଉପରେ ଗଢ଼ାଯାଇଥିବା ଦୁଇଟି ଆକାଶଚୁମ୍ବୀ ଟାୱାର ଧୂଳିସାତ ହୋଇଯାଇଛି। ଟିଭି ପରଦା ଉପରେ ଏତେ ବଡ଼ ବଡ଼ କୋଠା ମାତ୍ର କେଇ ସେକେଣ୍ଡ ଭିତରେ ଧୂଳିରେ ପରିଣତ ହେବାର ଦୃଶ୍ୟ ଦେଖିଛନ୍ତି ଦେଶବାସୀ। ହଲିଉଡ୍ ଫିଲ୍ମ ଭଳି ଲାଗୁଥିବା ସେହି ମୁହୂର୍ତ୍ତର ଦୃଶ୍ୟକୁ ଓଲଟାଇ ବାରମ୍ବାର ଦେଖାଇବାର ସୁଯୋଗକୁ ହାତଛଡ଼ା କରିନାହାନ୍ତି ନ୍ୟୁଜ୍ ଚ୍ୟାନେଲ। ଟାୱାର ଧ୍ୱଂସ ହେବା ସମୟରେ ହୋଇଥିବା ବିସ୍ଫୋରଣର ଶବ୍ଦ କେବଳ ନୋଇଡାବାସୀ ନୁହନ୍ତି, ଟିଭି ଜରିଆରେ ସାରା ଦେଶବାସୀଙ୍କ କାନରେ ପଡ଼ିଛି। ତାସ ଘର ଭଳି ଟାୱାର ଭୁଶୁଡ଼ି ପଡ଼ିବା ବେଳେ ଧୂଳିକଣା ଓ ପାଉଁଶ ବ୍ୟାପି ଯାଇଥିବାର ଦୃଶ୍ୟ ଏକ ଭୟାନକ ଯୁଦ୍ଧର ବିଭୀଷିକାର ଭ୍ରମ ସୃଷ୍ଟି କରିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି, 17 ବର୍ଷର ବିବାଦ ଏହି ଧ୍ୱଂସ ସହ ଏଇଠି ସରିଯାଇଛି ନା ଏହାର ଭୟାନକ ପ୍ରଭାବ ଆଗକୁ ଦେଖିବାକୁ ବାକି ଅଛି? କାରଣ ଟାୱାର ଧ୍ୱଂସ ପ୍ରକ୍ରିୟା ସମୟରେ ଯେଉଁ ଧୂଳିକଣା ନୋଇଡା ସହରକୁ ଧଳା ଚାଦରରେ ଘୋଡ଼ାଇ ଦେଇଥିଲା, ତାର ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ଅଟକିଛି।
ଆମର ଯେଉଁ ଡଷ୍ଟ ପାର୍ଟିକଲ ଅଛି, ତା ସ୍ୱାସ୍ଥ୍ୟ ଉପରେ ଯୋଉ ଇମ୍ପାକ୍ଟ ଅଛି, ତା ତିନିଟା ଉପରେ ଡିପେଣ୍ଡ କରେ, ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଫାର୍ଷ୍ଟ ହଉଛି ଡଷ୍ଟର ସାଇଜ, ତାର ସାଇଜଟା କେତେ। ଦ୍ୱିତୀୟ ହେଲା ଡଷ୍ଟର କମ୍ପୋଜିସନ, ଡଷ୍ଟଟା କୋଉଥିରେ ତିଆରି ହେଇଛି। ତୃତୀୟଟା ହେଲା ଆମର ୱିଣ୍ଡ ବା ଏୟାରର ଆର୍ଦ୍ରତା ବା ହ୍ୟୁମିଡିଟି।
ହଜାର ହଜାର ପଶୁ ପକ୍ଷୀ ମଣିଷ, ଆପଣ ଗୋଟେ 500 ମିଟର ରେଡ଼ିୟସରେ ଲୋକଙ୍କୁ ସାଇଡ଼୍ କରିପାରିଲେ, ପଶୁ ପକ୍ଷୀଙ୍କୁ ଏନଭାୟରମେଣ୍ଟକୁ ଚେଞ୍ଜ କରିପାରିଲେ କି ଆପଣ ଲୋକଙ୍କୁ ବଞ୍ଚେଇ ପାରିଲେ ଧୂଳିରୁ, ବଟ୍ ତା ପରେ ଏକା ଖାଲି ଆମ ଏନଭାୟରମେଣ୍ଟ ଖାଲି ଆମ ମଣିଷଙ୍କର ନୁହେଁ ଆଜ୍ଞା, ସମସ୍ତଙ୍କର।
ଟ୍ୱିନ୍ ଟାୱାର ଧ୍ୱଂସ ହୋଇଯିବା ପରେ ପାହାଡ଼ ଆକାରର ଧ୍ୱଂସାବଶେଷ ଓ ଧୂଳିକଣା ସୃଷ୍ଟି ହୋଇଛି। 80,000 ଟନ୍ ଧୂଳିକଣା ଜମା ହୋଇଥିବା ଆକଳନ କରାଯାଇଛି। ବାଲି, ସିମେଣ୍ଟ, ଇଟା ଓ ଲୁହାଗୁଣ୍ଡ ବାୟୁମଣ୍ଡଳରେ ମିଶି ଦୂରକୁ ଚାଲିଯିବା ପୂର୍ବରୁ ପାଣି ସ୍ପ୍ରେ କରାଯାଇ ସ୍ଥିର କରିବାକୁ ଉଦ୍ୟମ କରାଯାଉଛି। ହେଲେ ଅତି ସୂକ୍ଷ୍ମ କଣିକାକୁ କିପରି ରୋକିହେବ, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଯଦି ଏହା ବାୟୁମଣ୍ଡଳରେ ମିଶିଯିବ, ତେବେ ଏହା ଅନେକ ମାରାତ୍ମକ ରୋଗର କାରଣ ହୋଇପାରେ।
ଆଉ ଯେତେବେଳେ ଆମେ ଇନହେଲ୍ କରିବା, ତାର ଦୁଇଟା ଇଫେକ୍ଟ ରହିବ। ପ୍ରଥମ ଇଫେକ୍ଟଟା ହେଲା, ଯେତେବେଳେ ସେଟା ମାନେ ଆମେ ତାକୁ ଯେଉଁ ବାୟୁରେ ମିଶିବା ମାତ୍ରେ ଯେଉଁ ବାୟୁକୁ ଆମେ ନିଶ୍ୱାସ ନେଉଛୁ, ସେଇ ନିଶ୍ୱାସରେ ଆମର ନାଜାଲ ମ୍ୟୁକୋସା ବା ନାକ ଦେଇକରି କିମ୍ବା ମୁହଁ ଦେଇକରି ସେଟା ଶରୀର ମଧ୍ୟରେ ପ୍ରବେଶ କରିବ। ତ ୟୁଜୁଆଲି ଯେତେବେଳେ ସେ ନାକରେ ପ୍ରବେଶ କରିବ, ନାଜାଲ ମ୍ୟୁକୋସା ଅଛି ଯୋଉ ଆମର ନାକରେ ଯୋଉ ମ୍ୟୁକୋସା ଅଛି, ତାକୁ ସେ ନଷ୍ଟ କରିବ, ଇରିଟେଟ୍ କରିବ, ତାକୁ ମାନେ ଇଞ୍ଜୁରି କରିବ।
ଅଲରେଡ଼ି ସେଠି ବିଲ୍ଡିଂ ଗୁଡ଼ା ହେଇସାରିଛି ସେ କମ୍ପାନୀର, ତ ନିଶ୍ଚୟ ତ ସେଠିକି ଯାଇଥିବେ, ମାପ ତ ହେଇଥିବ, ହେଲା ପରେ ସେଠି ପୁଣି କନଷ୍ଟ୍ରକ୍ସନର ପରମିସନ୍ ତ ଆସିଥିବ, ଦେଲେ କିଏ ଏତେ? ତାପରେ ଏମିତି କେତେ ଦିନ ଯାଏଁ ୟାର ପ୍ରଭାବଟା ସେଇଠାକାର ଲୋକମାନଙ୍କ ଉପରେ ରହିବନି ଏବଂ ତା ପାଇଁ ଦାୟୀ କେଉଁମାନେ, ସେ ବିଷୟରେ ଏପର୍ଯ୍ୟନ୍ତ ଚର୍ଚ୍ଚା ଆରମ୍ଭ ହେଇନି।
ଟ୍ୱିନ୍ ଟାୱାର ଧ୍ୱଂସ ପୂର୍ବରୁ ଆଖପାଖ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆଖପାଖ ଅଞ୍ଚଳରେ ଯେଉଁ ଧୂଳିର ଆସ୍ତରଣ ଦେଖିବାକୁ ମିଳିଛି, ତାହା ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପକାଇବା ଆଶଙ୍କା ରହିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ସୀମା ଶତପଥୀ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।